ଦିଲ୍ଲୀପ ରାୟ ଜିତିବେ ବୋଲି ମୁଁ ପ୍ରାକ୍ ରାଜନୀତି ଆକଳନ କହିଥିଲି, କାରଣ ମୁଁ ଯେଉଁ କଥା ସେ କହୁଛନ୍ତି ଇମୋସନାଲ୍ କଥା, ତାଙ୍କର ଆକ୍ସେପ୍ଟାନ୍ସ ଅଛି। ବଡ଼ କଥା ହେଉଛି ଭକ୍ତଙ୍କର ତାଙ୍କର ଗୋଟେ ଆଡାମେଣ୍ଟ ଷ୍ଟାଇଲ୍ ଅଛି। ଏବଂ ନବୀନ ପଟ୍ଟନାୟକ ତ ଜୀବନରେ କାହାକୁ ପଚାରନ୍ତି ନାହିଁ, ଖାଇଛୁ, ବାଟ ଖର୍ଚ୍ଚ ଅଛି, ତୋ ଭୋଟ କେମିତି ଅଛି, କି ହଇରାଣ କିଛି ବୁଝନ୍ତି ନାହିଁ। ଏ ଯେଉଁ ଦୁଇ ଜଣ ନେତୃତ୍ୱଙ୍କର ତାଙ୍କ ଦଳର ବିଧାୟକ ସାଙ୍ଗରେ ଯେଉଁ ଇମୋସନାଲ୍ ଆଟାଚମେଣ୍ଟ ନଥିଲା, ସେଇଟା ସବୁଠୁ ବଡ଼ ଅସୁବିଧା ହେଲା। ସେମାନେ ଲିଡରସିପ୍ କଥା ରହିଲେ ନାହିଁ। ଏବଂ ଦିଲ୍ଲୀପ ରାୟ ଯେତିକି କ୍ରସ୍ ଭୋଟିଂ କରିବେ ବୋଲି ଆପଣ ରାଜନୀତିକ ମହଲରେ ସାମ୍ବାଦିକ ରାଜନୀତି ସବୁ ଆକଳନ କରୁଥିଲେ, ତାଠୁ କ୍ରସ୍ ଭୋଟ୍ ଆଉଟ୍ ବଢ଼ିଗଲା। ଯେଉଁମାନେ କ୍ରସ୍ ଭୋଟ୍ କଲେ, ମୁଁ ରମାକାନ୍ତଙ୍କ ଭଳିଆ ଲୋକଙ୍କୁ ଦେଖୁଛି, ତାଙ୍କର ଡର ବି କାହିଁ ଜାଣିଛନ୍ତି। ନବୀନ ପଟ୍ଟନାୟକ ଏବେ ଦଳୀୟ ଢାଞ୍ଚାରେ କାମ କରନ୍ତି ନାହିଁ। ସଂତୃପ୍ତ ମିଶ୍ର କେଉଁଦିନ ଖରାରେ ଜିନ୍ଦାବାଦ କରୁଥିଲେ ବିଜେଡ଼ି, ତାଙ୍କର କ'ଣ ବିଜୁଳି ଆସିଥିଲା, ତାଙ୍କୁ ଆଗୁଆ ଦିଆହେଲା। ଡାକ୍ତର ତେଣୁ ଯେଉଁ ଯୁକ୍ତି କରୁଛନ୍ତି, ଆମେ ଯେଉଁମାନେ ଗାଳି କରୁଛେ ସବୁ ବେଇମାନି କଲେ। ଆଉ ନବୀନ ପଟ୍ଟନାୟକ ବେଇମାନି କରିଛନ୍ତି, ଚିଠା ଯଦି ଖୋଲିବେ। ଆଉ ନଳିନୀ ମହାନ୍ତି ଡାକିଲେ, ଲେମ୍ବୁ ପାଣି ପିଇଲେ, କହିଲେ ତୁମେ ସିଏ ମ୍ୟାଟେରିଆଲ, ତାପରେ ସସ୍ପେଣ୍ଡ। ବ୍ରଜ ତ୍ରିପାଠୀ କହିଲେ ପ୍ରମୋସନ୍ ହେବ, ତାଙ୍କୁ ବାହାର କରିଦେଲେ। ନବୀନ ପଟ୍ଟନାୟକ ଜୀବନ ସାରା ଯଦି ବିଶ୍ୱାସଘାତକତା କରିଛନ୍ତି, ସେଇଟା କେବେ କେଉଁଠି ଆଲୋଚନା ହେଉନି। ନବୀନ ପଟ୍ଟନାୟକ ସାରା ଓଡ଼ିଶାରେ ସବୁଠୁ ରେକର୍ଡ଼ ସଂଖ୍ୟକ ବେଇମାନି କିଏ କରିଥାଏ, ନିଜର ଅନୁଗତ ବନ୍ଧୁ ଅନଙ୍ଗେନ୍ଦ୍ର ସିଦ୍ଧୁ, ପ୍ରସନ୍ନ ଆଚାର୍ଯ୍ୟ, କାହାକୁ ସେ ଦେଇଛନ୍ତି ପ୍ରାଇସ୍ ତାଙ୍କ ଜୀବନରେ? ତାଙ୍କ ପାଇଁ ଯେତିକି ଲୋକ ତ୍ୟାଗ କରିଛନ୍ତି, ସମସ୍ତଙ୍କୁ ଧୋକା ଦେଇଛନ୍ତି। ଉଧାର ସରକ ତିନି ପା ହେବନି, ପାଞ୍ଚ ପା ହେଇ ଫେରିଛି। ତ ନବୀନ ପଟ୍ଟନାୟକ ରିଟର୍ଣ୍ଣ ପାଇବେ। ନବୀନ ଯେଉଁ ମଞ୍ଜି ଲଗାଇଥିଲେ ତା ରିଟର୍ଣ୍ଣ ପାଉଛନ୍ତି। ଯେଉଁମାନେ ଟ୍ରୋଲ୍ କରୁଛନ୍ତି ସେ ସମ୍ଭାଳି ପାରିବେ ନାହିଁ। ତ ନବୀନ ପଟ୍ଟନାୟକ ଏବେ ସୁଧରନ୍ତୁ, ରାଜନୀତି ଯଦି କରିବେ। ଓ ଆଜିର ବଡ଼ କଥା ହେଉଛି, ଏବେ ବି ଦେଖନ୍ତୁ ଏସ୍ସିବିରେ ନିଆଁ ପଡ଼ିଗଲା, ବିଜେପି ବାଲା ଉତ୍ତରଦାୟୀ। ତଥାପି ନବୀନ ପଟ୍ଟନାୟକ ମୁଣ୍ଡରେ ଏଇଥିପାଇଁ ଦେଉଛନ୍ତି ଯେ ନବୀନ ପଟ୍ଟନାୟକ ତାଙ୍କ ଜୀବଦଶାରେ ଯେତିକି କ୍ଷମତା ରହିଲେ ଓଡ଼ିଆ ଲୋକଙ୍କ ପାଇଁ, ଓଡ଼ିଆ ଜାତି ପାଇଁ ଶିକ୍ଷା ସ୍ୱାସ୍ଥ୍ୟ ସବୁ ବର୍ବାଦ କରିଛନ୍ତି। ସେଇଥିପାଇଁ କଟକ ଡାକ୍ତରଖାନା ରୋଡ଼ ଅଘଟଣ ଘଟିଛି। ତଥାପି ମୋହନ ମାଝୀ କହୁଛନ୍ତି ନବୀନ ଦାୟୀ ଦୁଇ ବାର ଏଇଥିପାଇଁ ନା ସେ କଥା ଖାତାପତ୍ର ରେକର୍ଡ଼ ସେ କେଉଁଠି କିଛି କରିନାହାନ୍ତି। ସବୁ ଫିକ୍ସିଂ, ସବୁ ଲୁଟ୍, ସବୁ ଲୁଟ୍ ହେଇ ବିଜେଡ଼ି ଟ୍ରୋଲ୍ କରୁଛି, କେବଳ ଦିଲ୍ଲୀପ ରାୟ ଚୋରି କରିଛନ୍ତି। ନବୀନ ପଟ୍ଟନାୟକ କୋଇଲା ଫାଇଲଟା କେଉଁଠି ଅଛି ଏକଥା କେଉଁ ସାମ୍ବାଦିକ କହୁଛନ୍ତି କି ଆଜ୍ଞା? ସେ କଥାରେ ଆପଣ ସହମତ?
2 ବର୍ଷ ଆସିଲାଣି, ସେତେବେଳେ ଇନକ୍ୱାରି କାହିଁ କରୁନାହାନ୍ତି?
ଏଇ ମୋହନ ମାଝୀଙ୍କ ସ୍ଲୋଗାନ ଆଉ ଚାଲିବ ନାହିଁ। ତମେ ତମର ଏଣି ଖାତାପତ୍ର ହିସାବ ହେବ। 2 ବର୍ଷ ହେଇଗଲା, ତମର ପଲିଟିକାଲ ଏଷ୍ଟାବ୍ଲିଶମେଣ୍ଟ ହେଇଗଲା। ଦିଲ୍ଲୀପ ରାୟଙ୍କୁ ଜିତେଇଲ, ତମର ପକଡ଼ ବଢ଼ିଗଲା, ଷ୍ଟ୍ରେନ୍ଥ ବଢ଼ିଗଲା। କିନ୍ତୁ ବ୍ୟୁରୋକ୍ରାଟିକ୍ ଭାବରେ ପ୍ରଶାସନ ଢଙ୍ଗରେ ଲୋକ ତମକୁ ଯେଉଁ ସାଧାରଣ ମୁଖ୍ୟମନ୍ତ୍ରୀ କହୁଛ, ତମେ ଲୋକଙ୍କର ଏଇ ମେଡ଼ିକାଲ ଯେଉଁ ଅଘଟଣ ଘଟିଛି, ସବୁଠୁ ବଡ଼ ଅଘଟଣ ଘଟିଛି, ଅତ୍ୟନ୍ତ ଯନ୍ତ୍ରଣାଦାୟକ, କଠୋର ଡ୍ରାଷ୍ଟିକ୍ ଆକ୍ସନ୍ ଦରକାର। ମୁଖ୍ୟମନ୍ତ୍ରୀ ମଧ୍ୟ, ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ଏଥିପାଇଁ ନୈତିକ ଦାୟିତ୍ୱ ମୁଣ୍ଡିଆ ଦରକାର। ସେ କାମ କରନ୍ତୁ, ଆପଣ ସହମତ। କିନ୍ତୁ ନବୀନ ପଟ୍ଟନାୟକ ଯେଉଁ କନ୍ଦାକଟା ହେଉଛି, ସିଏ ବି ସମ୍ପୂର୍ଣ୍ଣ ଦାୟୀ। ମହାନଦୀ ପାଣି ଶୁଖିଲା କ'ଣ ମୋହନ ମାଝୀ ଦାୟୀ? ନବୀନ ମାନେ ଘରେ ଶୋଉଥିଲେ, ସେଇଥିପାଇଁ ମହାନଦୀ ପାଣି ଶୁଖିଛି, ବର୍ବାଦ ହେଇଛି। ତ ନବୀନ ମଧ୍ୟ, ମୋହନଙ୍କର ଯେତିକି ଦାୟିତ୍ୱ ଅଛି, ନବୀନଙ୍କର ଆଉ ରାଜନୀତିକ ପ୍ରାସଙ୍ଗିକତା ନାହିଁ। ସେ ବର୍ତ୍ତମାନ ବିଶ୍ରାମ ନିଅନ୍ତୁ। ଆଉ ହଲି ପାରୁନାହାନ୍ତି, ଚାଲି ପାରୁନାହାନ୍ତି, ବିକଳ ହେଇ ଦଳପତି ହୁଅନ୍ତୁ ନାହିଁ। ସିଏ ତାଙ୍କ ପୁତୁରା ଆଣ କି କାହାକୁ ଘୋଷଣା କର, ଯାହାକୁ ଖୁଇବ, କଲିକେଶ ସିଂ କର, ଯାହାକୁ ଦାୟିତ୍ୱ ଦିଅ। ତମେ ଆଉ ଜୀବନ ମୁଖିଲେ ଖାଲି କର୍ପୋରେଟ୍ ରିଟାୟାର୍ଡ ଲୋକମାନେ ଯେଉଁ ଦଳ ଚଳେଇବ, ତାର ଫଳ ଭୋଗିଲେ ତମ ପିଠିରେ ପଡ଼ିବ। କେହି ନାହାନ୍ତି, ସେନାପତି କେହି ନାହିଁ। ତାପରେ ବିଲୁଆ ଭଳିଆ ବିଜେଡ଼ି ଏମ୍ଏଲ୍ଏକୁ ଲୋକ ଘୋଷାରି ନେବେ, ଦଳ ଭାଙ୍ଗିଯିବ, ନବୀନ ଦିଲ୍ଲୀ ପଳେଇବେ। ଖାଲି ସେତିକି ଗୁଡ଼ାଏ ଲୋକ ନବୀନ ଟର୍ଚର କରିଛନ୍ତି। ନବୀନ ଯେଉଁ ନବୀନଙ୍କ ବିଷୟରେ ଓଡ଼ିଶାରେ ଚର୍ଚ୍ଚା ହେଇନାହିଁ। ସେ ଦାମରାଉତକୁ ବିଶ୍ୱାସ ଲଢ଼େଇ ଦେବେ ଏଇ ନବୀନ ପଟ୍ଟନାୟକ ଯାହା କରନ୍ତି, ତାଙ୍କ ଲାଇଫ୍ ଷ୍ଟୋରି ଯାହା ଲେଖା ହେଇଛି, ବେଶୀ ଲେଖା ହେଇନି। ନବୀନ ସବୁବେଳେ ପରସ୍ପର ନେତାଙ୍କ ମଧ୍ୟରେ ପରସ୍ପର ଲଢ଼ାନ୍ତି, ସେଥିରୁ ଆନନ୍ଦ ପାଆନ୍ତି। କିନ୍ତୁ ସବୁଠୁ ସାଇଲେଣ୍ଟ କିଲର, ବଡ଼ ସାଇଲେଣ୍ଟ କିଲର ପଲିଟିସିଆନ୍ ନବୀନ ପଟ୍ଟନାୟକ। ଯେତେ ପାରିଛନ୍ତି ଜୀବନ ସାରା ସସ୍ପେଣ୍ଡ, ଜୀବନ ସାରା ବହିଷ୍କାର, ତାର ଫଳ ତାଙ୍କର ଭୋଗି ଆରମ୍ଭ ହେଲା। ଆହୁରି ଫଳ ଭୋଗିବେ ଏବଂ ଦେଖିବେ କ୍ଷମତାରେ ରହିକି ନିଜ ଅନୁଗତମାନଙ୍କୁ ହତ୍ୟା କରିବାରେ, ଅପମାନିତ କରିବା ଯେଉଁ ଆନନ୍ଦ ମିଳେ, ତାର ପ୍ରତିଫଳ କେମିତି ଭୋଗିବାକୁ ପଡ଼େ, ଏବେ ସେ ପ୍ରତିଫଳ ଭୋଗି ଆରମ୍ଭ ହେଲେ। ନବୀନ ଯେଉଁ
ଯେତେବେଳେ ବିଜେଡି 22 ବର୍ଷ ଧରି ଥିଲା, ଯୋଉ ପୁଅ କହୁଛନ୍ତି ଆମେ ପ୍ରତିଶୋଧ ନେଇଛୁ ବୋଲି, ସେତେବେଳେ କାହିଁ ମୁହଁ ଖୋଲୁନଥିଲା? ଆଜି ପଦ ପଦବୀ ଲୋଭରେ ଏମିତି କରୁଛନ୍ତି।
ନା, ସେଇ ପୁଅ ଗୁଡ଼ିକ ଭୁଲ କଲେ।
ପାୱାର ନାହିଁ।
ନବୀନ ପଟ୍ଟନାୟକ ପଦବୀରେ ଥିଲେ କେଇ ଜଣଙ୍କୁ ବାସି ପାଣିରେ ପଚାରୁଥିଲେ। ମୁଁ ଯେଉଁ ସବୁ ପ୍ରବଚନ ଦେଉଛ, ନବୀନ ପଟ୍ଟନାୟକ କ୍ଷମତାରେ ଥିଲା, ମୁଖ୍ୟମନ୍ତ୍ରୀ ଥିଲାବେଳେ କେତେ ଜଣ ପୁଅ ଝିଅ ବାହାରୁ ଯାଆନ୍ତି, କାହାର ମୂର୍ତ୍ତିକାରେ ଠିଆ ହୁଅନ୍ତି? ପଲିଟିକାଲ ଲୋକ ମେଡ଼ିକାଲରେ ଚାକିରି, ପଲିଟିକାଲ ଲୋକ ଲୋକର ପରିବାର କଥା ବୁଝେ, ପୁଅ ଝିଅ ଚାକିରି ମେଡ଼ିକାଲ। ନବୀନ ପଟ୍ଟନାୟକର ସବୁ କେଉଁ ଗୁଣଟା ଅଛି? ନବୀନ ପଟ୍ଟନାୟକ ଦଳପତିର ଦଶନା ଗୁଣ ଅଛି କି? ମାଗଣାରେ ଦଳପତି ହେଇଥିଲେ ପ୍ରଚାର କରୁଥିଲା। ଏବେ ଦଳପତି ଆଉ ଦଳ ନାହିଁ କି ପତି ନାହିଁ, ଦଳ ସାଫ ପତି ସାଫ। ଏବେ ନବୀନ ପଟ୍ଟନାୟକ ରାସ୍ତା ଦିଲ୍ଲୀ ପୁରୁଣା ରାସ୍ତା ଦେଖିବେ ଯେ ଦିଲ୍ଲୀ ରାସ୍ତାରେ ବୁଲିବେ। ଘୋଡ଼ା ପରେ ନବୀନ କରିଥିଲେ। ଏ ରାଜ୍ୟରେ ଯାହା ବିସଙ୍ଗତି ହେଇଛି, ବିଧାୟକଙ୍କ ମୁଣ୍ଡରେ ବନ୍ଧୁକ ଲଗେଇବା, କାହା ସମ୍ପତ୍ତି ଛଡ଼େଇବା, କାହାକୁ ରେଡ୍ କରିବା, ଜଣେ ତାମିଲ ଭଦ୍ରଲୋକଙ୍କୁ ଧରିକି ଏ ରାଜ୍ୟ ସାରା ଓଡ଼ିଆ ଲୋକଙ୍କୁ କିଏ ଅତ୍ୟାଚାର କରୁଥିଲେ? ସଚିବାଳୟ ସାରା ଅଣ ଓଡ଼ିଆ ଲୋକ ରହିବେ, ଅଣ ଓଡ଼ିଆ ଲୋକ ଖଣି ଅଧିକାରୀ ହେବେ, ଅଣ ଓଡ଼ିଆ ଲୋକ ଶିଳ୍ପ ସଚିବ ହେବେ। ସେ ରୋଗରୁ ବିଜେପି ମୁକୁଳି ପାରୁନାହିଁ। ଅଣ ଓଡ଼ିଆ ଲୋକ ଓଡ଼ିଆ ଲୋକଙ୍କୁ ଅପମାନିତ କରିବେ, ଓଡ଼ିଆ ଲୋକ ଅପମାନିତ ହେବେ। ଧାରାଟା ନବୀନ ପଟ୍ଟନାୟକ ଗଙ୍ଗା ତିଆରି ଗଙ୍ଗୋତ୍ରୀ ସବୁ କରିଛନ୍ତି, ଆଉ ଅନ୍ୟ କ'ଣ ଗାଳି କରୁଛ? ବର୍ତ୍ତମାନ ନବୀନକି ସମସ୍ତେ ମୂଷାକୁ ପାନେ ଦେଲେ ଏ ଧାରାଟା ଭଲ ଆରମ୍ଭ ହେଲା।